ମୁଁ ଆଉ ବଞ୍ଚିବିନି, ମରିବି ଆଜି ମୁଁ। ହେ ଭଗବାନ, ବିରାଟକୁ ଅନୁଷ୍କାକୁ ଦେଲ, ରଣବୀରକୁ ଆଲିଆ ଦେଲ, ବର୍ଷାକୁ ଟୁଙ୍କୁରୁ ଦେଲ, ହେଲେ ମତେ କିଛି ଦେଲନି। ମୁଁ ଆଉ ବଞ୍ଚିବିନି ଟାଇମ। ହେ ଭଗବାନ। ଏ ବୁଆ ଗୋ, ଏଡେ ବଡ ଗାତ, ଯଦି ବଞ୍ଚିଯିବି ଗୋଡ ହାତ ତ କିଛି ରହିବନି। ହେଲେ ବି ମରିବି। କୋଉ ଝିଅ ମତେ ପଟୁନାହାନ୍ତି ଗୋଟେ ବି ଆଜି।
ରହିଯାଅ ଭାଇ।
କିଏ ତମେ ଭାଇ?
ମୁଁ ତୁମର ଶୁଭଚିନ୍ତକ।
ଶୁଭ ଚିନ୍ତକ? ମଲା ବେଳେ ବୋଧେ ଉପାୟ ଦେବା ପାଇଁ ଆଇଛ ତମେ, ନେଇକି? ହଁ, ମୁଁ ମରୁଛି ଭାଇ।
ରୁହ ଭାଇ ରୁହ, ଆଗ ମୋର ଉପାୟ ତ ଶୁଣ।
କଣ ମରିବାର ଉପାୟ କହିବ କି? ହଁ।
ଆରେ ଭାଇ ବସ ବସ ବସ। ଆରେ ଭାଇ, ତମର ଅସୁବିଧା କଣ? ଖାଲି ତ ମରିବ ମରିବ ହେଲା।
ତମେ ବୁଝିବନି, କୋଉ ଝିଅ ମତେ ପଟୁନାହାନ୍ତି, ଖାଲି କାଳିଆ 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 କହି ରିଜେକ୍ଟ କରୁଛନ୍ତି ଭାଇ।
କାଳିଆ ତ ଭଗବାନ ଶ୍ରୀକୃଷ୍ଣ ବି ଥିଲେ, ତୁ ଟିକେ ତାଙ୍କଠୁ ଅଧିକ କାଳିଆ ଅଛୁ ଆଉ ତ ଏଥିରେ।
ତମେ ମୋର ମଜା ଉଠେଇ, ମୁଁ ମରୁଛି।
ଆରେ ଭାଇ ରୁହ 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 ରୁହ। ଆଚ୍ଛା ଶୁଣ ଭାଇ, ମୋ ପାଖରେ ଗୋଟେ ଆଇଡିଆଟେ ଅଛି।
ହଁ ଭାଇ। କଣ ଭାଇ?
ତୁ ଗୋଟେ କାମ କର, ତୁ ଲୋନ ନେଇଯେ।
ଲୋନ?
ଲୋନ ନେବା ପରେ ଲୋନ ପଇସାରେ ଗୋଟେ ବାଇକ୍ ଟେ ଆଣିବୁ।
ହଁ।
ଦେଖିବୁ ଯେମିତି ଚିନି ଚାରିପଟେ ଯୋଉ ପିମ୍ପୁଡି ପଳାନ୍ତି, ଠିକ ସେମିତି ତୋ ଚାରିପଟେ ପୁରା ଝିଅ ପୁରା ପିଲା ଲାଇନ ଲାଗିଯିବ।
ହଁ ଭାଇ।
ଆରେ ଭାଇ, ତୁ ଆଉ ଦିବା ସ୍ୱପ୍ନ ଦେଖେନା, ଆଗ ଯାଇକି ଲୋନ ଟା ନେ।
ହଁ ଭାଇ, ଠିକ କଥା।
ଚାଲ ଚାଲ ଚାଲ। ଦେଖିଲ ଭାଇ, ବକରା ବନା କେତେ ସହଜ। ଏତେ ସମୟ ପରେ ଯାଇ ଗୋଟେ ଲୋନ ପାଇଁ ବକରା ମିଳିଲା। ଏଥର ମୋର ପ୍ରମୋସନ ପାକ୍କା।
ହ୍ୟାଲୋ ଯମୁନା ମା, କୋଉଠି ଅଛନ୍ତି ଆପଣ? ଆପଣଙ୍କ ଘର ବାହାରେ ଠିଆ ହେଇଥିଲି ପରା। ଆପଣଙ୍କ ଡ୍ୟୁ ଟାଇମ, ଘର ତାଲା ପଡିଛି। ଆରେ ଆସନ୍ତୁ, ମୁଁ ବାହାରେ ଅଛି। ଆଉ ସେ ରାଧା ମାଙ୍କୁ, ଚିହ୍ନ ମାଙ୍କୁ ବି କହିଦିଅନ୍ତୁ ବାହାରେ ଅଛି, ଜଲ୍ଦି ଆସନ୍ତୁ, ଡ୍ୟୁ ଟାଇମ ଟା ନ ଦେଇ ପାରିଲେ ବାହାରେ ସ୍କୁଟିଟା ଅଛି, ନେଇଯିବି ଆଉ। ହଁ, ସମସ୍ତେ ଆସନ୍ତୁ।
ହଁ ସାର୍, କୋଉଠି ସାର୍? ସାର୍, ମୁଁ ଆପଣ ଏଇ ସାହିରେ ପଇଲି। ଓହୋ, କଲେଜ ଛକରେ ଅଛନ୍ତି କି ସାର୍? ହଉ ସାର୍, ଆଜି ଦେବେ ଆଉ। ହଁ ସାର୍, ଖୋଲିକି ଦେବେ। ଆସୁଛି ସାର୍।
ରାନୁ ମାଙ୍କର ଅଛି ଏତିକି।
ସାର୍, ସାର୍।
ହଁ, ଆରେ।
ସାର୍ ନମସ୍କାର।
ଆରେ ହଁ, ଆଇଲ, ହଁ, ନବ ଆଉ ହବ ହବ।
ଖୋଲିକି ଦେବ ଆଉ ଆଜି।
କଣ?
ସାର୍, ଟଙ୍କା ବ୍ୟାଗରେ ଟଙ୍କା ଖୋଲିକି ଦେବେନି କି?
ହଁ। ଦବା।
ହଉ। ମୋର ହଉ, ଲୋନ ଟା ମୋର ଗୋଟେ କରିଦିଅ।
କରୁ। ଲୋନ କରିବା?
ହୁଁ।
କିନ୍ତୁ ବାବୁ, ଲୋନ ତ ଖାଲି ମହିଳା ମାନଙ୍କୁ ଦିଆଯାଏ।
ସାର୍, କେମିତି ହେଲେ ଗୋଟେ କରିଦିଅ। ଏ ଚେହେରା ସମସ୍ତେ ମାଣ୍ଡୁ ହୀନ, ମରିବା ପାଇଁ ଯାଉଥିଲି ସାର୍।
ହଁ, ସତ ଚେହେରା ପାଇଛୁ। ହଁ, ହଉ।
ହଁ, ଟିକେ ଅଧିକ କଳା ହେଇଯାଇଛି। ସେ କେମିତି ଗୋଟେ କରିଦିଅ ମତେ।
ହଉ, ତୋର ଗୋଟେ ଲୋନ ଟେ ଆପ୍ଲାଏ କରିଦେଇଛି।
ହଁ।
ସନ୍ଧ୍ୟା ସୁଦ୍ଧା ମୁଁ ଫୋନ ପେ କରିଦେବି।
ହଉ ସାର୍।
ଠିକ, କିନ୍ତୁ ଠିକ ଟାଇମ ରେ ସୁଝିଦବ।
ହଁ ସାର୍।
ସେତିକି ବିଶ୍ୱାସ କରିକି ଦଉଛି।
ବିଶ୍ୱାସ।
ହେଲା।
ଭୋଜିରେ ପ୍ରଥମେ ଖାଇବା ଆପଣ।
ହଁ, ହଉ ହଉ।
ହଉ, ନମସ୍କାର ସାର୍।
ହଁ, ହଉ, ଆସ।
ଲୋନ ତ ହେଇଗଲା, ଟିକେ ଡାଟା ଅନ୍ କରିକି ରିଲ ଫିଲ୍ ଟିକେ ଦେଖିବାକୁ ପଡିବ। ଏବେ ବିଶ୍ୱାସ ଲାଗୁନି। ଏ ସତ ମା, ଝିଅ ପିଲାର ମେସେଜ, ହାଇ, କେମିତି ଅଛ, ହ୍ୟାଣ୍ଡସମ୍, ନମ୍ବର ବି ଦେଇଛି। ଆଶିଷ ଭାଇକୁ ଏ ଝିଅର ଫଟୋ ଦେଖିବା କେମିତିଟା, ତାପରେ ୟାକୁ ସେଟିଂ କରିବା ଲାଗିବା ଆଉ। କାଲି ଏକା ଶାନ୍ତିରେ ଶୋଇବି, ଝିଅର ସ୍ୱପ୍ନ। ହଁ ହେଲା, କଣ ହେଲା, ଡାକିଲୁ? ଆରେ ଭାଇ, ଏ ଝିଅକୁ ଜାଣିବୁ କି?
ଏ ଝିଅ ନାଇଁ କି, କାଲି ମତେ ରାତିରେ ମେସେଜ କରିଥିଲା, ନମ୍ବର ବି ଦେଇଛି।
I wow, nice.
ଯେ କେମିତିକା ଝିଅ ରେ ଇଏ?
ଦେଖିଲେ ତ ଭଲ ଦେଖାଯାଉଛି।
ହଁ।
ଭଲ ହେଇଥିବ। ଗୋଟେ କାମ କରୁନୁ।
କଣ କରିବି?
ଏବେ ତ ଫେବୃଆରୀ ମାସ ଅଛି, ତ ଜାଣିଛୁ ଏବେ ହଉଛି ଲଭ୍ ଡେ, ମାନେ ତୁ ଗୋଟେ କାମ କରେ ହେଲା।
ହଁ। ହଁ।
ଆଉ ମେସେଜ କରୁଛୁ ପରା ତତେ?
ହଁ, ସେ ଫାଷ୍ଟ ଗଲା ପରେ ମୁଁ ପଟାକି ମତେ କୋଉ ଝିଅ ପିଲା ପଚାରିବାର ନାହିଁ।
ହେଲା ରେ, ତୁ ଜାଣିଛୁ ମୁଁ ଡାକି।
ସତରେ ତ?
ହୁଁ, ତ ଗୋଟେ କାମ କରେ, ତୁ ଏବେ ଯୋଉ ଦିନ ଯାକ ଆଇବ, ସେ ଯାକ ସେଲିବ୍ରେସନ କରିବା ସହିତ ହେଲା।
ହୁଁ। ଆଜି ରାତିରେ ମେସେଜ କରୁଛି, କାଲି ଡାକିବୁ।
ହଁ, ଠିକ ଅଛି।
ଆସିବ ତ?
ଆଇବ ରେ, ସିଏ ତା ଆଡୁ ମେସେଜ କରୁଛି ନା ତୋ ଆଡୁ ତୁ ଗଲେ କଣ ସିଏ ଆଇବନି?
ଓକେ।
ହଁ, କରୁଛି।
ହଉ, ତାହେଲେ ମେସେଜ କରୁଛି ହେଲା।
ଦେଖ। Wow, nice.
ଭାଉଜ, ଭାଉଜ ଡାକିବ, ଭାଉଜ ହେଲା।
ହେ ଏଲନ ବୟ, କଣ ଅଡି?
ୱାଓ। ଭଲ। ଆଉ
ତମେ ଜାଣିଛ ନା ନାଇଁ ଆଜି କଣ?
ହଁ, ଆଜି ରୋଜ ଡେ।
ଆଜି ହଉଛି ସେ ଫୁଲକୁ ତମେ ଗଛ, ସିଏ ଫୁଲ।
ହଁ। ୱାଓ।
ତୁ ଯଦି ଗଛ, ସିଏ ଫୁଲ। ତୁ ନଥିଲେ ସିଏ ନାହିଁ।
ମତେ ଟିକେ ଲାଜ ଲାଜ ଲାଗୁଛି ଆଉ।
ଛାଡ ମ।
ହଁ।
ତମେ ଜାଣିଛ ନା ନାଇଁ?
କଣ?
ଆଜି ହଉଛି ପ୍ରେମର ପ୍ରଥମ ଦିନ, ଯୋଉଟା କି ତୁ ଉପଭୋଗ କରିପାରିବୁ। ଆଜି ହଉଛି ପ୍ରେମର ପ୍ରଥମ ଦିନ, ମାନେ ରୋଜ ଡେ।
ଯେ ମୁଁ ରୋଜ ଆଣିନି ଆଜି।
ପଇସା ଅଛି ତ?
ହଁ, ଅଛି, ଫୋନ ପେ ରେ, ଫୋନ ପେ ରେ।
ତାହେଲେ ହବ। ଫୋନ ପେ ରେ ଅଛି, ତାହେଲେ ହବ। ଶୁଣେ, ଫୁଲକୁ ଫୁଲ ଦବୁ, କଣ ହବ କଣ?
କଣ କରିବି?
ତୁ ଗୋଟେ ଏମିତି ଦେ, ମାନେ ସେ ଯେମିତି ବାଇଆ ହେଇଯିବ ତୋ ପାଇଁ।
ମୋ ପାଇଁ, ମୋ ପାଇଁ ବାୟାଣୀ ବାୟାଣୀ।
ହଁ, ତ ଲଭ୍ ନା।
ଇଏ।
ତ ତୁ ଗୋଟେ କାମ କରେ, ତୁ କିଛି ଅଲଗା କରେ, ଅଲଗା କରେ, ମାନେ ସେ ଯେତେବେଳେ ଇମ୍ପ୍ରେସ ହେଇଯିବ ସେମିତି କିଛି କରେ ହେଲା। ପଇସା ରଖିଛୁ ତ?
ରଖିଛି, ପଇସା ତ ଅଛି।
ପଇସା କେବେ ଖର୍ଚ୍ଚ କରେ, ନହେଲେ କେବେ କରିବୁ? ସିଏ ଯେମିତି ଇମ୍ପ୍ରେସ ହେଇଯିବ।
ୱାଓ।
ତୁ ଫାଷ୍ଟ କଣ କରିବୁ ଜାଣିଛୁ?
କଣ?
ତୁ ଫାଷ୍ଟ ଝିଅ ପାଖକୁ ଯିବୁ।
ଗଲି।
ଝିଅ ବି ଆସିବ, ବସିବ, ଆଖି ଆଖି ମିଳନ ହବ।
ଆସିଲା। ବସିଲି। ମିଳେଇଲି।
ତାପରେ ତୁ ମିଠା ମିଠା କଥା କହିବୁ।
ମିଠା ମିଠା କଥା କହିଲି, ପିମ୍ପୁଡି ଆସିବେନି ତ?
ଆରେ ରସ ଲାଗିଛି ନା କଣ ପିମ୍ପୁଡି ଆଇବ?
ହଁ, ତାପରେ ଧରିଲି।
ତାପରେ ତୁ ତା ହାତ ଧରିବୁ, ରୋଜ ଦବୁ, ସରି ସରି, ରୋଜ ଫଟୋ ଦବୁ।
ଫଟୋ, ହଁ, ଫଟୋ।
ତାପରେ ଆସିକି ମତେ କହିବୁ।
ହିଟ୍ରେ ତ ଭାଉଜ ଆଇଲା।
ହଉ, ମୁଁ ତ ଯୋଉଟା କହିଛି ସେଟା କହିବୁ ହେଲା, ଚାଲିବୁ।
ଓକେ। ଫାଇନାଲ ଏଲନ ବୟ ରୁ ଡବଲ ବୟ ହେବି ଆଜି।
Hi Alan boy. ତମେ ନା ସେ ଫଟୋଠୁ ବି ବହୁତ ହ୍ୟାଣ୍ଡସମ୍।
Thank you. ତମେ ତ ଫୁଲ ପରି ଦେଖାଯାଉଛ, ତମକୁ କି ଫୁଲ ଦେବି?
ମୁଁ ଜାଣିଛି ଫୁଲ ପାଖରେ ହଜାରେ ଭଅଁର, କିନ୍ତୁ ତମେ ଭଅଁର ଟାରୁ ଟିକେ ଅଲଗା।
କଣ?
ତମେ ଭଅଁରଟା ଟିକେ ଡେଙ୍ଗା।
ଆଜି ଜାଣିଛ କଣ?
ଗୁରୁବାର।
ଗୁରୁବାର। ଗୁରୁବାର ନୁହଁ, ଆଜି ହଉଛି ରୋଜ ଡେ, ଫୁଲ ଦିବସ।
ସେଇଟା କଣ ମୁଁ ଜାଣିନି।
ଜାଣିନ? ପ୍ରେମ, ପ୍ରେମ, ପ୍ରେମ ଜାଣିନ?
ପ୍ରେମ।
ମୋ ପାଇଁ ପୁରା ନୂଆ ସେଟିଂ। ଆଉ ରୁହ, ତମ ପାଇଁ ଗୋଟେ ଜିନିଷ ଆଣିଛି ହେଲା। ସେ ବନ୍ଦ କର। ଟୁଡୁ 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 ଟୁଡୁ, ଆଖି ଖୋଲ, ଏଇ ଦେଖ।
ମାଇ ଗଡ୍, ତୁମେ ମୋ ପାଇଁ ଫୋନ ଆଣିଛ?
No, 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 no. ଆରେ ଏଇ ଯୋଉ ଫୋନ ନାଇଁ କି, ସେ ଭିତରେ ଯୋଉ ଫଟୋ ଅଛି, ସେ ଗୋଲାପଟା ତମ ପାଇଁ ଆଣିଛି। ମୁଁ କଣ ପାଇଁ ଆଣିଛି ଜାଣିଛ ତମେ? ଏ ଗୋଲାପ ଯଦି ତମ ଆଗରୁ ଆଣିଥାନ୍ତି, ସେ ତମ ଆଗରେ ଝାଉଁଳି ଯାଇଥାନ୍ତା। ସେଥିପାଇଁ ମୁଁ ଏଇ ଫଟୋ ଉଠେଇକି ଆଣିଛି ତମ ପାଇଁ।
ତମେ ସମସ୍ତଙ୍କଠୁ କେତେ ଅଲଗା।
ହଁ କି? ଯେ ମୁଁ କଣ କହୁଥିଲି କି, ଚାଲୁନ ଟିକେ ବୁଲିଯିବା।
ଇଚ୍ଛା ତ ଅଛି, ହେଲେ ବାବା ଦେଖିଦେବେ।
ବାବା ଦେଖିଦେବେ।
ହଉ ତାହେଲେ ମୁଁ ଯାଉଛି, ଚାଲିକି ପଳେଇବି।
ରହିଯାଅ, ମୋ ଥାଉ ଥାଉ ତମେ ଚାଲିକି ଯିବ? ଫୁଲଟିଏ ବାଟରେ କଣ୍ଟା କଣ ହେଇଯିବ। ଗୋଟେ କାମ କର ହେଲା, ମୁଁ ଫୋନ ପେ କରିଦଉଛି, ତମେ ସ୍କର୍ପିଓ ଭଡା କରିକି ପଳେଇଯାଅ ହେଲା।
ହଉ।
ହଁ, ଗଲା ଦେଖ।
ହଁ, ଆସିଲା। ହଉ, thank you.
Welcome, welcome, welcome.
ୱାହ sir, ଗଲୁ ରେ ତୁ।
ଉଠି ଗଲା ବୋଧେ ଆଉ।
ତ ଛାଡ଼ିଦେଲୁ ତାକୁ?
ୟେସ୍।
ଗେଟ୍ ଯାଏ।
ହଁ, ପଇସା ଛାଡ଼ି ଦେଇଛି, ପଇସା ଟେନସନ ନାହିଁ ତ ଛାଡ଼ିଦେଲି ଏବେ ପଇସା।
ଆରେ ଲଭ୍ ଅଛି, ପଇସାରେ କିଛି ନାହିଁ।
ୟେସ୍।
ବୁଝିଲି କି ନାଇଁ?
ହଁ, କାଲି ପ୍ରପୋଜ ଡେ ଅଛି, କହିବ ହେଲା, କାଲି କଣ କରିବାର ଅଛି ହେଲା।
ଚାଲ।
ଚାଲ।
ଶୁଣ ହେଲା, ଆଜି ହଉଛି ପ୍ରେମର ଦ୍ୱିତୀୟ ଦିନ, ମାନେ ପ୍ରପୋଜ ଡେ, ଯୋଉଥିରେ ତୁ ଏଲୋନ ରୁ ଡୁଏଲ ହବୁ। ତ ତୁ ଫାଷ୍ଟ କଣ କରିବୁ ଜାଣିଛୁ?
କଣ କରିବି ଭାଇ?
ତୁ ତା ପାଖକୁ ଯିବୁ।
ତା ପାଖକୁ ଯିବି।
ତା ଆଗରେ ରହିବୁ।
ଯେ ସେ ମୋ ହାର୍ଟରେ ଅଛି।
ଆରେ ରାସ୍ତାରେ ମାନେ ଭେଟ ହବ।
ହଁ, ରୁହ, କାଢିଲି, ହଁ।
ହଁ, ମାନେ ତୁ ଆଗକୁ ଆଣିଲୁ।
ଭାବୁଛି। ଆଣିଲି। କଣ କରିବି?
ତା ପାଖକୁ ଯିବୁ।
ହଁ, ଗଲି।
ତାପରେ ପ୍ରପୋଜ କରିବୁ।
କଣ କହିବି?
I love you.
I love you. କିସ୍ ଦିଅ, କିସ୍ ଦିଅ।
ତାକୁ କହିବୁ।
ତାକୁ କହିବି।
ତାପରେ କଣ ହବ ନା, ଯଦି ଆକ୍ସେପ୍ଟ କରିବ ତ ପ୍ରେମ ସଫଳ, ମାନେ
କଣ ହବ? ପାନ ମସଲା ନାହିଁ ତ ସଫଳ।
ସକ୍ସେସ। ତାପରେ ୱାଇଫ ହବ, ୱାଇଫ।
ମୋର ମୋ ପୁଅ ନା କାଳିଆ ଦେବି ହେଲା।
ଫାଷ୍ଟ ୱାଇଫ କର।
ଓକେ।
ଚାଲ, ସେଟା କର।
ୱେଟ୍ କରି କରି ସଞ୍ଜରୁ ସକାଳ ହେଇଯିବଣି।
ଶକ୍ତି ଦେ ମା, ହେଲେ ବି ପ୍ରପୋଜ କରିବି ଲାଷ୍ଟ। ଶକ୍ତି ଦେ ମା। ହେଲା।
ଏବେ କାହିଁକି ଆସିଲ? ଆର ବର୍ଷ ଆସିଥାନ୍ତ।
ତୁମ ପାଇଁ କହିକି ସାତ ସମୁଦ୍ର ମୁଁ ପାରି କରି ଆସିଛି। ସାହସ ଟିକେ ଦରକାର ତମକୁ କହିବା ପାଇଁ। ଗୋଟେ ଜିନିଷ ତମକୁ ଆଜି କହିବା ପାଇଁ ମତେ ଶକ୍ତି ଦରକାର, ଶକ୍ତି।
ତମେ ଏମିତି କଣ କହିବା ପାଇଁ ଚାହୁଁଛ କି ତମକୁ ଶକ୍ତି ଦରକାର? ପିଲାଦିନେ ହର୍ଲିକ୍ସ ପିଇନ?
ହଁ, ପିଲାଦିନେ ଟିକେ ପିଇଥିଲି, କିନ୍ତୁ ଶକ୍ତିଟା କମି ଯାଇଛି। ହେଲେ ଗୋଟେ କଥା କହିବା ପାଇଁ ଚାହୁଁଛି ତମକୁ।
କଣ କହିବ ଜଲ୍ଦି କୁହ, ଘରକୁ ଯିବାର ଅଛି।
ଟିକେ ରୁହ, ହୃଦୟର କଥା କହିବାର ଅଛି, ଟିକେ ଟାଇମ ଦିଅ। ଭାଇ କହିଥିଲା ଟିକେ ସାହସ ଆଣିବାକୁ ପଡିବ। କେମିତି ହେଲେ ବି କହିବି, ଏଲୋନ ବୟରୁ ଡବଲ ବୟ ହେବାକୁ ପଡିବ। ସନ୍ଧ୍ୟା।
ହଁ, କୁହ।
କେମିତି କହିବି?
ପାଟି ବାଟୁ କୁହ।
ସନ୍ଧ୍ୟା, ସନ୍ଧ୍ୟା। ସନ୍ଧ୍ୟା।
ହଁ, କୁହ, ଜଲ୍ଦି କୁହ, ମୋର ଘରକୁ ଯିବାର ଅଛି, ଯାଉଛି।
ସନ୍ଧ୍ୟା, ଯଦି ଯିବାର ଥିଲା ତ ଆସିଲ କଣ ପାଇଁ? ଖାଲି ଘରକୁ ଯିବି, ଘରକୁ ଯିବୁ, ଘରକୁ ଯାଇ କଣ ବାସନ ମାଜିଥାନ୍ତ?
ତମ ପାଇଁ ତ ଆସିଥିଲି।
ଆଲି ଯିବା, ଆଲି ଅଛି। ସନ୍ଧ୍ୟା, I'll be you.
କଣ କହିଲ, ବୁଝିପାରିଲିନି।
I live you. ସମାନ ଟାଇମରେ ବାହାରିନି। ଭାଇ କହିଥିବା କଥା ମନେ ପକେଇବା ପଡିବ। Come on. Sandhya, I love ତୁମକୁ।
ଲଭ୍ you ବିଲକୁଲ।
ଆଜି ତ ବୁଲିଯିବା ଆଉ ଯିବା।
ନାଇଁ, ଭାଇ ଦେଖିଦେଲେ ବହୁତ ଅସୁବିଧା ହେଇଯିବ।
ମାନେ ଆମର ଶଳା କହୁଛ, ଶଳା କଥା ଛାଡିଦିଅ, ହେଲେ ବି ଅସୁବିଧା ତ ନିଶ୍ଚୟ ହବ। ତାହେଲେ ଘରକୁ ଯିବ ନା କଣ ତମେ?
ଆଉ କେବେ ହେଲେ ଯିବା। ସକାଳୁ କିଛି ଖାଇନି, ଯାଉଛି।
ଲଭ୍ ତମକୁ ବକଉଛି, ମୁଁ କହିଦେବି ଭାବୁଥିଲି ଆଜି ପ୍ରପୋଜ ତମ ଭାଇ ଦେଖିଲେ ଚେଚି ପକେଇବ। ହଉ, ମୁଁ ତମକୁ ପଇସାଟା ଛାଡି ଦଉଛି, ଆଉ ତମେ ଯାଅ। ଆଜି ବି ମିସ୍ ହେଇଗଲୁ। ନେକ୍ସଟ ଡେ ଆଶିଷ ଭାଇ ପାଖକୁ ଯିବାକୁ ପଡିବ।
ଆରେ ହେଲୋ।
ହଁ ଭାଇ।
ତୋର କାଲି ଦିନଟା କେମିତି ଗଲା?
ବଢିଆ ଗଲା ଭାଇ।
ସିଏ ହଁ କହିଲା?
ହଁ ଭାଇ, I love you କହିଲେ, ଲଭ୍ you କହିଲେ।
ସାବାସ।
ଭାଇ, ତମ ଦୟାରୁ ଆଉ।
ହଁ, ତାହେଲେ ସକ୍ସେସ। ହେଲେ
ଆଗକୁ କଣ କରିବି ଭାଇ?
ମୁଁ ଏ 2 ଦିନ ତ ଆଉ ରହିପାରିବିନି।
ଭାଇ।
ତୁ ସେଇଟାକୁ ନିଜେ ହ୍ୟାଣ୍ଡେଲ କରିବାକୁ ପଡିବ।
ହଁ ଭାଇ, କହିଥାନ୍ତୁ।
ମୁଁ କହିଦେଇଥାଉଛି, ତୁ ସେଇଆ କରିବୁ ହେଲା।
ହଁ ଭାଇ।
ତ ଫାଷ୍ଟ ଆମର ଆଇବ ଚକୋଲେଟ।
ହଁ ଭାଇ, ଚକୋଲେଟ।
ଝିଅ ମାନେ ଚକୋଲେଟ ବୋଲେ ଜାଣିଛୁ, ବହୁତ ବହୁତ ଖୁସି। ତ ତାକୁ ଗୋଟେ
ହଁ।
ଏଡିକିରେ ଯୋଉ ଡେରି ମିଲ୍କ ଆଉଛି।
ଡେରି ମିଲ୍କ, ହଁ।
500 ବି ହଉ, ଏଇଟା ଗୋଟେ ଦେଇଦବ।
ପାଇଁ ତ ଦେବାକୁ ପଡିବ ଆଉ।
ତାପରେ ଟେଡି ତ ଝିଅ ମାନଙ୍କର ଫେଭରେଟ, ଆଉ ସେମାନେ ଖଟରେ ବି ପକେଇକି ତାଙ୍କ ସହିତ ଶୋଇଥାଉଛନ୍ତି। ତ କୋଉଟେ
ମୋଡି।
ହଁ, ତ ଏଇଟା ହଉ, ଟିକେ ଗୁଦଲୁ ଗାଦଲୁ ହେଇଥିବ।
ହଁ।
ଆଉ ଟିକେ ପାଣ୍ଡା, ଗୁଦଲୁ ଗାଦଲୁ ପାଣ୍ଡା ଟିକେ ଗୋଟେ ହେଲା। ସେତିକିରେ ଯଦି ହଁ ନ କହିଲା ବୁଲି ଯିବା ପାଇଁ, ଏମିତି କହିବ ବୁଲି ଯିବା।
ହଁ ଭାଇ, ପକ୍କା ଆଇଲେ।
ହେଲେ ବୁଲାବୁଲି କରିଛ ନା?
ନାହିଁ, କେବେ କହିନି ଭାଇ ଦେଖୁଛି, କେବେ କହୁଛି ବାପା ଦେଖିବ, କେବେ ବି ଆଉନି ଭାଇ।
ଦିଟା କରେ, ମୁଁ ଟିପ୍ସ ଦେଇଛି। ଦିଟା କରେ କହିବ, ମୁଁ ଗାଡିରେ ବଇବି, ଚାଲୁ ଯିବାକୁ।
ହଁ।
ଏମିତି।
ହଁ ଭାଇ।
ଏମିତି।
ହଁ, ଫୁଟୁନି। ହଁ, ଏମିତି, ହଁ।
ଏମିତି।
No, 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 no.
ହେଲା ହେଲା। ହଉ, ମୁଁ 2 ଦିନ ପରେ ଆଉଛି ହେଲା। ଏଥିରେ ବି ମୋର କାମ ବହୁତ ଅଛି, ନିଜ ପ୍ରୋବ୍ଲେମ ଅଛି ଭାଇ।
ହଉ।
ହଉ, ମୁଁ ଆସିଛି।
ହଉ ଭାଇ।
2 ଦିନଟା ସମ୍ଭାଳି ଦେ।
ହଁ, ଆସିଲେ ପାର୍ଟି ଆଉ।
ହଉ, 2 ଦିନ ସମ୍ଭାଳି ଦେ ନା।
ହଁ ଭାଇ। ହ୍ୟାଲୋ ବେବି, ତମକୁ ଆଜି ଚକୋଲେଟ ଦେବି, ଆସିବ କି ନାଇଁ?
ମୁଁ ଆଜି ଆସିପାରିବିନି, ଘରେ ବାପା ଅଛନ୍ତି।
ଓହୋ, ବାପା ଅଛନ୍ତି କି? ହଉ, ତମ ଗାଁକୁ ଟ୍ରକଟା ଚକୋଲେଟ ମୁଁ ପଠଉଛି, ତମ ପଡିଶା ସହ ତମ ଗାଁ ସବୁ ଖାଇବେ, ହେଲା? I love you.
Love you too.